ସମସ୍ତଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି, ତମମାନଙ୍କର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆଜିର ଯେଉଁ ଭିଡ଼ିଓ ରହିଛି ତମର ପଞ୍ଚମ ଶ୍ରେଣୀର ସାମାଜିକ ବିଷୟ ଏବଂ ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ। ଆମର ଦୈନନ୍ଦିନ ଜୀବନରେ ଆମେ ନିହାତି କିଛି ନା କିଛି କର୍ମ କରିଥାଉ ଏବଂ ପ୍ରତ୍ୟେକ ଲୋକଙ୍କର କିଛି ନା କିଛି କର୍ମ ରହିଥାଏ, ଯାହାଫଳରେ ସେ କର୍ମ କରିବା ଫଳରେ ସେମାନେ ରୋଜଗାର କରିପାରନ୍ତି ଏବଂ ନିଜର ପରିବାରର ପ୍ରତିପୋଷଣ କରନ୍ତି ବା ନିଜ ପରିବାର ସିଏ ଚଳାନ୍ତି। ତ ସେମିତି ବିଭିନ୍ନ ପ୍ରକାରର କାର୍ଯ୍ୟ ରହିଛି, ଯେମିତି ଶିକ୍ଷକ ହଉ କିମ୍ବା ଆମର ଡାକ୍ତର ହଉ, ଡ୍ରାଇଭର ହଉ କିମ୍ବା କଣ୍ଡକ୍ଟର ହଉ କିମ୍ବା ପାଇଲଟ ହୁଅନ୍ତୁ କିମ୍ବା ରେଳ ଡ୍ରାଇଭର ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଏମିତି ବିଭିନ୍ନ ପ୍ରକାରର ଲୋକମାନେ ବିଭିନ୍ନ ପ୍ରକାରର କ'ଣ କରିଥାନ୍ତି, କାର୍ଯ୍ୟ କରିକି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତ ଆମର ଯେଉଁ ରହିଛି ଆମର ଆଜିର ଆଲୋଚ୍ୟ ବିଷୟବିନ୍ଦୁ କ'ଣ ନା ଗମନାଗମନ ଓ ପରିବହନ କ୍ଷେତ୍ରରେ କେଉଁ କେଉଁ କର୍ମଜୀବୀ କାର୍ଯ୍ୟ କରିଥାନ୍ତି। ଆମର ଯେଉଁ ଗମନାଗମନ ରହିଛି, ଗମନାଗମନ କ'ଣ କ'ଣ ରହିଛି ପିଲାମାନେ? ଗମନାଗମନ କ୍ଷେତ୍ର ଆମର ଯେଉଁ ରହିଛି, ସେଇଥିରେ ଆମର ଆସିବ କ'ଣ? ଗୋଟେ ଆସିବ ସଡ଼କ ପଥ, ଆଉ ଗୋଟେ ଆସିବ ଜଳପଥ, ଆଉ ଗୋଟେ ଆସିବ କ'ଣ? ଆକାଶ ପଥ। ଜଳପଥ, ସଡ଼କ ପଥ, ଆଉ ଗୋଟେ ଆକାଶ ପଥ। ତ ସଡ଼କ ପଥରେ ଆମେ ଯେମିତି ଆମର ବସ୍ ହେଲା, ଟ୍ରକ୍ ହେଲା, ବିଭିନ୍ନ ପ୍ରକାର କ'ଣ ଯାନବାହନ ଗୁଡ଼ିକ ସାହାଯ୍ୟରେ ଆମେ ଜିନିଷପତ୍ର ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ଆଣିବା କରିଥାଉ ଏବଂ ଆଉ କ'ଣ କରିଥାଏ, ଲୋକମାନେ ମଧ୍ୟ ଯିବା ଆସିବା କରିଥାନ୍ତି। ତ ପରିବହନର ଅର୍ଥ ହେଲା ଆମେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପରିବହନ କୁହାଯାଏ। ଆମେ ଲୋକମାନେ ଯାଇଥାଉ, ତା ସହିତ ବିଭିନ୍ନ ପ୍ରକାର ଜିନିଷପତ୍ର ମଧ୍ୟ ନେବା ଆଣିବା କରାଯାଏ। ତ ସଡ଼କ ପଥରେ ଏଗୁଡ଼ିକ ପାଇଁ ଆମେ କ'ଣ ବ୍ୟବହାର କରିଥାଉ ନା ବସ୍, ଟ୍ରକ୍, ଯେମିତି ଆଉ କ'ଣ ବ୍ୟବହାର କରାଯାଇଥାଏ, ରେଳଗାଡ଼ି ମଧ୍ୟ ବ୍ୟବହାର କରାଯାଇଥାଏ। ଇଏ ହେଉଛି ସଡ଼କ ପଥ କଥା। ତାପରେ ପିଲାମାନେ ଦେଖିବା ଜଳପଥ କଥା। ଜଳପଥରେ ଆମେ ସେମିତି ଡଙ୍ଗା ସାହାଯ୍ୟରେ ଜଳପଥରେ ଯାଇଥାଉ, ଲଞ୍ଚ, ଷ୍ଟିମର, ବଡ଼ ବଡ଼ ଜାହାଜ ସାହାଯ୍ୟରେ ସେଗୁଡ଼ିକ ମଧ୍ୟ କ'ଣ କରିଥାନ୍ତି ନା ପରିବହନ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ଆଉ କ'ଣ ଆକାଶ ପଥ। ଆକାଶ ପଥରେ ପିଲାମାନେ ଆମେ ଉଡ଼ାଜାହାଜର ବ୍ୟବହାର କରିଥାଉ, ଯାହାଫଳରେ ଲୋକମାନେ ମଧ୍ୟ ଗୋଟେ ଜାଗାରୁ ଯିବା ଆସିବା କରନ୍ତି ଏବଂ ଆକାଶ ପଥରେ ମଧ୍ୟ ଯେଉଁ ହାଲୁକା ହାଲୁକା ଜିନିଷ ଗୁଡ଼ିକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠାଯାଇଥାଏ। ତ ଇଏ ହେଉଛି ଆମର ତିନୋଟି ଯାକ ପଥ ବିଷୟରେ। ସଡ଼କ ପଥ ଯେଉଁ ଆମେ ରହିଛି, ପ୍ରଥମେ ପିଲାମାନେ ସଡ଼କ ପଥ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ତ ସଡ଼କ ପଥ, ସଡ଼କ ଯେଉଁ କୁହାଯାଉଛି, ସଡ଼କ ଆମେ ତାକୁ କ'ଣ କହିଥାଉ? ରାସ୍ତା। ଏ ରାସ୍ତା ତିଆରି କରିବାରେ ମଧ୍ୟ ଅନେକ କର୍ମଜୀବୀ କାର୍ଯ୍ୟ କରିଥାନ୍ତି, ଯେଉଁମାନେ କି ଆମର ରାସ୍ତା ତିଆରି କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ରାସ୍ତା ତିଆରି କଲାବେଳେ କେଉଁ କେଉଁ କର୍ମଜୀବୀ ମାନେ କ'ଣ କ'ଣ କାମ କରିଥାନ୍ତି। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ରାସ୍ତା କାର୍ଯ୍ୟ। ରାସ୍ତା କାର୍ଯ୍ୟର ଆବଶ୍ୟକ ସାମଗ୍ରୀ କ'ଣ କ'ଣ ନା ରାସ୍ତା କାର୍ଯ୍ୟ କରିବା ପାଇଁ ଆମକୁ ଗୋଡ଼ି, ଯୋଉଟା ଆମର ମୋରମ, ଆଉ କ'ଣ ପିଚୁ ଦରକାର, ଯୋଉଟା ଆମେ ଚିପ୍ସ କହୁଛେ, ଗୋଡ଼ି ବା ଚିପ୍ସ, ମୋରମ, ପିଚୁ, ବାଲି ଆଉ ସିମେଣ୍ଟ, ଏଇସବୁ ଜିନିଷ ଦରକାର ହେଉଛି ଆମର କ'ଣ ପାଇଁ ନା ରାସ୍ତା ତିଆରି କରିବା ପାଇଁ। ଏବଂ ରାସ୍ତା ତିଆରି କରିବାରେ କେଉଁ କେଉଁ କର୍ମଜୀବୀ ଆମର କାମ କରନ୍ତି? ଠିକାଦାର। ଠିକାଦାରର କାମ କ'ଣ ପିଲାମାନେ? ସେ କ'ଣ କରିବ ନା ଶ୍ରମିକମାନଙ୍କୁ ସେ ଡାକିକି ଆଣିବ। ଶ୍ରମିକମାନଙ୍କୁ ଏକାଠି କରିକି କାମ କରାଇବାର କାମ ହେଉଛି ଠିକାଦାରର। ଶ୍ରମିକମାନଙ୍କର କାମ କ'ଣ? ଏଇ ଯୋଉ ଜିନିଷ ରହିଲା, ଗୋଡ଼ି ଟେକିବେ, ମୋରମ ନେବେ, ପିଚୁ ପକେଇବେ, ବାଲି ବୋହିବେ, ସିମେଣ୍ଟ ବସ୍ତା ବୋହିବେ, ଏଗୁଡ଼ା ହେଉଛି ଶ୍ରମିକମାନଙ୍କର କାମ। ତାପରେ ନେକ୍ସଟ ଆସିଲା ଆମର ଯନ୍ତ୍ରୀ। ଯନ୍ତ୍ରୀ ମାନେ କ'ଣ କରିବେ? ରାସ୍ତା ଠିକ ଭାବରେ ହେଲା କି ନାହିଁ, କାମ କେମିତି ହେଉଛି, ରାସ୍ତାର ଠିକ ଭାବରେ କରାଯାଉଛି କି ନାହିଁ, ଏସବୁ ଜିନିଷ ସେମାନେ ତଦାରଖ କରିବେ। ତ ଇଏ ଥିଲା କ'ଣ ରାସ୍ତା କାର୍ଯ୍ୟରେ ଆମେ କେଉଁ କେଉଁ କର୍ମଜୀବୀ ନିୟୋଜିତ ହେଉଛନ୍ତି ଜାଣିଲେ ଏବଂ ରାସ୍ତା କାର୍ଯ୍ୟରେ ରାସ୍ତା ତିଆରି ପାଇଁ କେଉଁ କେଉଁ ଜିନିଷ ଆମକୁ ଦରକାର ହେଉଛି ଆମେ ଜାଣିଲେ। ତାପରେ ଆମେ ଯିବା ଆମ ସଡ଼କ ପଥରେ ସେମିତି ଆମର କ'ଣ କ'ଣ କର୍ମଜୀବୀ ମାନେ କାମ କରୁଛନ୍ତି ତା ବିଷୟରେ ଜାଣିବା। ତାପରେ ସଡ଼କ ପଥରେ ପିଲାମାନେ ଆମେ ପ୍ରଥମେ ଆଲୋଚନା କରିବା ସଡ଼କ ପଥର ବସ୍ ଚଳାଚଳ ଉପରେ। ବସ୍ ଯୋଉ ପିଲାମାନେ ଚାଲୁଛି, ବସ୍ରେ କେଉଁ କେଉଁ କର୍ମଚାରୀ ମାନେ ଥାନ୍ତି? ପ୍ରଥମଟି ହେଉଛି ଡ୍ରାଇଭର। ଡ୍ରାଇଭରର କାମ କ'ଣ ପିଲାମାନେ? ଡ୍ରାଇଭରର କାମ ହେଉଛି ଗାଡ଼ି ଚଳାଇବା ଏବଂ ଗାଡ଼ି ଚଳାଇବା ପାଇଁ ଡ୍ରାଇଭର ମାନେ ଥାନ୍ତି। ଯଦି ସେମିତି ନାଇଟ୍ ବସ୍ ଆମର ଯାଉଥିବ, ଦୁଇ ଦୁଇ ଜଣ ମଧ୍ୟ ଡ୍ରାଇଭର ଥାନ୍ତି, ଯେଉଁମାନେ ଦିନରେ ଜଣେ ଚଳାଏ ଏବଂ ରାତିରେ ମଧ୍ୟ ଜଣେ ଚଳାଏ। ତ ଇଏ ହେଉଛି ପ୍ରଥମ କର୍ମଜୀବୀ ଯୋଉଟା ଆମର ସଡ଼କ ପଥରେ ରହିଲେ ଡ୍ରାଇଭର ମାନେ। ଦ୍ୱିତୀୟ ଆସିଲେ ଆମର କଣ୍ଡକ୍ଟର ମାନେ। କଣ୍ଡକ୍ଟର ମାନେ କ'ଣ କରିବେ ନା ଯାତ୍ରୀଙ୍କ ଠାରୁ ସେମାନେ ଟଙ୍କା ଆଦାୟ କରନ୍ତି। ଯୋଉ ବସ୍ର ଭଡ଼ା ଥିବ, ଯେତିକି ଭଡ଼ା ଥିବ, ସେମାନେ କ'ଣ କରନ୍ତି ନା କଣ୍ଡକ୍ଟର ମାନେ ତାଙ୍କଠାରୁ ଟଙ୍କା ଆଦାୟ କରିଥାନ୍ତି। ଏଇଟା ହେଲା କଣ୍ଡକ୍ଟରର କାର୍ଯ୍ୟ। ଲାଷ୍ଟ ଜାଣିବା ଆମେ ହେଲ୍ପର ମାନଙ୍କ ବିଷୟରେ। ହେଲ୍ପର ମାନଙ୍କର କାର୍ଯ୍ୟ କ'ଣ ନା ସେମାନେ ଜିନିଷପତ୍ର ଯୋଉ ବସ୍ ଉପରକୁ ଉଠେଇବା ଏବଂ ଓହ୍ଲେଇବା ତାଙ୍କର କାମ କରିଥାନ୍ତି। ତ ଗୋଟିଏ ବସ୍ରେ ଏଇ ତିନୋଟି କର୍ମଚାରୀ ନିହାତି ଭାବରେ ରହିଥାନ୍ତି। ତାପରେ ଏଇ ତିନୋଟି କର୍ମଚାରୀ ପରେ ଆଉ ଗୋଟେ କର୍ମଚାରୀ ଅଛି, ସେ ହେଉଛି ମେକାନିକ।
ଯଦି କୌଣସି କାରଣବଶତଃ ଯେଉଁ ବସ୍ ଚଳାଚଳ ହେଉଥିବ କିମ୍ବା ଟ୍ରକ୍ ହଉ, ଯେକୌଣସି ଜିନିଷ ଆମର ସଡ଼କ ପଥର ଯେଉଁ ଚାଲୁଛି, ସେଗୁଡ଼ିକ ଯଦି କିଛି ଖରାପ ହେଇଯାଏ, ତାହେଲେ କାହା ପାଖକୁ ନେବାକୁ ପଡ଼େ ନା ଗ୍ୟାରେଜକୁ ନେବାକୁ ପଡ଼େ। ଗ୍ୟାରେଜରେ କିଏ କାମ କରେ ନା ମେକାନିକ କାମ କରିଥାଏ। ତ ମେକାନିକର କାମ ହେଲା, ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ତାହେଲେ ସେ ତାକୁ ସଜାଡ଼ି ଦିଏ। ଏବଂ ଏଇ କର୍ମଜୀବୀ ମଧ୍ୟ ଏଇ ଆମର କ'ଣ ସଡ଼କ ପଥ କାର୍ଯ୍ୟକ୍ରମର ଯେଉଁ ବସ୍ ଚଳାଚଳ କିମ୍ବା ଆମର ଟ୍ରକ୍ ହଉ, ପରିବହନ କାର୍ଯ୍ୟକ୍ରମରେ ସିଏ ନିୟୋଜିତ ହେଇଥାଏ। ତାପରେ ଆମର ସଡ଼କ ପଥର ଆଉ ଗୋଟେ ମୁଖ୍ୟ ରହିଛି ରେଳପଥ। ଆମେ ତାପରେ ପିଲାମାନେ ରେଳପଥ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ ଯେଉଁ ପଢିଥିଲେ, କ'ଣ ପଢିଥିଲେ ନା ବସ୍ ଚଳାଚଳ ଆମେ ଏବେ ପଢିଥିଲେ। ତାପରେ ଆମେ ପଢିବା ରେଳ ଚଳାଚଳ। ଯେମିତି ସଡ଼କ ପଥରେ ଆମର ବସ୍ ଚଳାଚଳ ରହିଛି, ଆଉ ସେମିତି ସଡ଼କ ପଥରେ ଆମର ଆଉ ଗୋଟେ ପଥ କ'ଣ ରହିଛି ନା ଆମେ ଯେଉଁ ସ୍ଥଳପଥ, ସିଏ ହେଉଛି ରେଳପଥ। ତ ରେଳପଥରେ ସେମିତି ବିଭିନ୍ନ ପ୍ରକାରର କର୍ମଚାରୀ କାର୍ଯ୍ୟ କରିଥାନ୍ତି। ଚାଲ ଦେଖିବା ରେଳପଥରେ କେଉଁମାନେ ସବୁ କାର୍ଯ୍ୟ କରନ୍ତି। ରେଳପଥରେ ପ୍ରଥମେ କାମ କରନ୍ତି ଷ୍ଟେସନ ମାଷ୍ଟର। ଆମର ଯେଉଁ ରେଳ ଚଳାଚଳ ହୋଇଥାଏ, ରେଳ ସାଧାରଣତଃ ଷ୍ଟେସନ ବା ଆମେ ତାକୁ କ'ଣ କହିଥାଉ, ଷ୍ଟେସନ ଆଉ ଗୋଟେ ପ୍ଲାଟଫର୍ମ, ତାକୁ କୁହାଯାଏ ପ୍ଲାଟଫର୍ମ। ସେଇ ଷ୍ଟେସନର ପ୍ଲାଟଫର୍ମ ଗୁଡ଼ିକରେ ଆସିକି ରେଳ ଗୁଡ଼ିକ ରହେ ଏବଂ ଗୋଟେ ଗୋଟେ ଷ୍ଟେସନରେ ବହୁତ ଦୁଇଟା, ତିନିଟା, ଚାରିଟା ଏମିତି ବହୁତ ପ୍ଲାଟଫର୍ମ ଗୁଡ଼ିକ ରହିଛି। ଏବଂ ଏଇ ଷ୍ଟେସନର ସବୁ ଜିନିଷ ଯେତିକି ତାର ଷ୍ଟେସନର ଦାୟିତ୍ୱ ରହିଥାଏ, ସେଇ ଦାୟିତ୍ୱକୁ ଷ୍ଟେସନ ମାଷ୍ଟର ବୁଝିଥାନ୍ତି। ବୁଝିହେଲା? ଏବଂ ପ୍ରତ୍ୟେକ ଷ୍ଟେସନ ଗୁଡ଼ିକରେ ଜଣେ ଜଣେ ସିଗ୍ନାଲ ମ୍ୟାନ୍ ଥାନ୍ତି। ସେମାନେ ସିଗ୍ନାଲ ଦେବେ ରେଳ ଯେତେବେଳେ ଆସିବ ଏବଂ ଆମର ରେଳ ଯେତେବେଳେ ଛାଡ଼ିବ, ସେମାନେ ସିଗ୍ନାଲ ଦେଇଥାନ୍ତି, ଯାହାଫଳରେ ରେଳ ଚଳାଚଳ ସୁରୁଖୁରୁରେ ହୋଇପାରିବ। ତାପରେ ଟିକେଟ ବିକ୍ରି କର୍ମଚାରୀ। ସବୁ ଷ୍ଟେସନରେ ଯେତେବେଳେ ଲୋକମାନେ ଯାଆନ୍ତି, ସେତେବେଳେ ସେମାନେ ଟିକେଟ କରନ୍ତି। ତ ଟିକେଟ ବିକ୍ରି କରିବା ପାଇଁ କେତେକ କର୍ମଚାରୀମାନେ ଏଇ ଷ୍ଟେସନ ଗୁଡ଼ାକରେ ଥାନ୍ତି। ତାକୁ ଆମେ କ'ଣ କହିଥାଉ? ଟିକେଟ ବିକ୍ରି କର୍ମଚାରୀ। ସେମାନେ କ'ଣ କରନ୍ତି ନା ଯାତ୍ରୀମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନେ ଟିକେଟ ଦିଅନ୍ତି ଆଉ ତାଙ୍କଠାରୁ ପଇସା ଆଦାୟ କରି ରଖନ୍ତି। ଏଇଟା ହେଲା ଟିକେଟ ବିକ୍ରି କର୍ମଚାରୀଙ୍କ କାମ। ତାପରେ ଟିଟିଆଇ। ଟିଟିଆଇ ମାନେ କ'ଣ କରିବେ ପିଲାମାନେ ନା ବେଳେବେଳେ ଲୋକମାନେ କ'ଣ କରନ୍ତି ନା ଟିକେଟ ନ କାଟିକି ମଧ୍ୟ ରେଳ ଯାତ୍ରା କରନ୍ତି ବା ରେଳରେ ସେମାନେ ଚଢ଼ିକି ଯାଆନ୍ତି। ତ ଟିଟିଆଇ କ'ଣ କରନ୍ତି? ସମସ୍ତଙ୍କର ଟିକେଟ ଯାଞ୍ଚ କରନ୍ତି। କୋଉମାନେ ଟିକେଟ କରିଛନ୍ତି, କୋଉମାନେ ଟିକେଟ କରିନାହାନ୍ତି, ସିଏ ଯାଞ୍ଚ କରିବେ। ଏଇଟା ହେଉଛି ଟିଟିଆଇଙ୍କର କାମ। ଟିଟିଆଇର ଫୁଲ ଫର୍ମ ହେଲା ଟିକେଟ ଯାଞ୍ଚକାରୀ। ଠିକ ଅଛି। ତାପରେ ଅଛି ରେଳ ଧାରଣାର ନିରୀକ୍ଷକ। ରେଳ ଧାରଣା ନିରୀକ୍ଷକ କ'ଣ? ଯୋଉ ଟ୍ରେନ ଲାଇନ ଯାଇଛି ପିଲାମାନେ, ସେ ଲାଇନ ଠିକ ଅଛି କି ନାହିଁ, କାଳେ କୋଉଠି ବଙ୍କା ହେଇଛି କି, କୋଉଠି କ୍ରସ୍ କରିଯାଇଛି କି, ଏବଂ ରେଳ ଲାଇନ ଗୁଡ଼ିକ ଯେତେବେଳେ ବଡ଼ ବଡ଼ ଷ୍ଟେସନ ଗୁଡ଼ିକରେ ବହୁତ ଗୁଡ଼ିଏ ରେଳ ଲାଇନ ଏକାଠି ଯାଇଥିବ, ତ ସେ ରେଳ ଧାରଣା ଠିକ ଅଛି କି ନାହିଁ, ସେଟା କିଏ ଦେଖନ୍ତି ନା ରେଳ ଧାରଣା ନିରୀକ୍ଷକ ଦେଖନ୍ତି। ତାପରେ ଆସିଲା ରେଳ ସୁରକ୍ଷା ବାହିନୀ। ଯେତେବେଳେ ରେଳରେ ଲୋକମାନେ ଯାଉଥିବେ, ତାଙ୍କର ସୁରକ୍ଷା ଦୃଷ୍ଟିରୁ ଆମର ଆରପିଏଫ ବା ରେଳ ସୁରକ୍ଷା ବାହିନୀ ଥାନ୍ତି, ଯେଉଁମାନେ କି ଲୋକମାନଙ୍କର ନିରାପତ୍ତା ପାଇଁ ଥାନ୍ତି। ଏବଂ ଯଦି ଚୋରି, ଡକାୟତି କିମ୍ବା କୌଣସି ପ୍ରକାରର ଅପରାଧମୂଳକ କାର୍ଯ୍ୟ ହୋଇଥାଏ, ତାହେଲେ ସେମାନେ ଯାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଏବଂ ପ୍ରତ୍ୟେକ ରେଳ ଡବା ଗୁଡ଼ିକରେ ଜଣେ ଜଣେ ଗାର୍ଡ ଥାନ୍ତି। ସେମାନେ ସେ ରେଳ ଡବାର କ'ଣ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ତ ଇଏ ଥିଲା ପିଲାମାନେ, ଆମର ଯୋଉ ଟ୍ରେନ୍ ଚାଲିଛି ଆମ ଦେଶରେ, ସେଗୁଡ଼ିକରେ କେଉଁ କେଉଁ କର୍ମଜୀବୀ ନିୟୋଜିତ ଅଛନ୍ତି ନା station master, signal man, ticket ବିକ୍ରିକାରୀ, ଟିଟିଆଇ, ରେଳ ଧାରଣା ନିରୀକ୍ଷକ ଏବଂ ରେଳ ସୁରକ୍ଷା ବାହିନୀ। ତ ଆଜି ଆମେ କ'ଣ ଶିଖିଲେ ନା ବସ୍ରେ କେଉଁ କେଉଁ କର୍ମଜୀବୀ କାମ କରୁଛନ୍ତି ଆଉ ରେଳରେ କେଉଁ କେଉଁ କର୍ମଜୀବୀ କାମ କରୁଛନ୍ତି। ବୁଝିଗଲା? ତ ସଡ଼କ ପଥର ଏଇ ଦୁଇଟା ବିଷୟରେ ଆମେ ଶିଖିଲେ। ଆମେ ଆମର ନେକ୍ସଟ ଯୋଉ କ୍ଲାସ୍ ହେବ, ସେଥିରେ ଆମେ ଜଳପଥରେ କେଉଁ କେଉଁ ନିୟୋଜିତ କର୍ମଚାରୀ ଅଛନ୍ତି ତା ବିଷୟରେ ପଢ଼ିବା। ଭିଡ଼ିଓ ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବ। ଧନ୍ୟବାଦ।